ନମସ୍କାର, ମୁଁ ଶିବାନୀ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଶିବାନୀ ହୋମ୍ କିଚେନ୍ର ଗୋଟେ ଶାନଦାର ଭିଡ଼ିଓକୁ। ଚାଲନ୍ତୁ ସାଙ୍ଗମାନେ, ଆଜି ମୁଁ ଆପଣମାନଙ୍କ ସାଙ୍ଗେ ସେୟାର କରିବାକୁ ଯାଉଛି ମାଛର ଗୋଟେ ନୂଆ ରେସିପି। ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖିବାକୁ ମୋର ଅନୁରୋଧ। ଆଉ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିନେବା ଆଜିର ରେସିପି। ମାଛ କାରୀ ପାଇଁ ମୁଁ ଏଠି କ'ଣ କରିଛି ନା, 4ରୁ 5 ପିସ୍ ରୋହି ମାଛ ଭଲ ଭାବରେ ନେଇଯାଇଛି। ଧୁଆଧୁଇ କରିକି ସେଥିରେ ଲୁଣ ହଳଦୀ ଗୋଳେଇକି 5 ମିନିଟ୍ ହେବ ମ୍ୟାରିନେସନ୍ କରିକି ରଖିଦେଇଛି। ଏଠି ମୁଁ ନେଇଯାଇଛି ଦୁଇଟି ମିଡ଼ିୟମ୍ ସାଇଜ୍ର ପିଆଜ, ଦେଖନ୍ତୁ ଏମିତି ସ୍ଲାଇସ୍ ସ୍ଲାଇସ୍ କରି କାଟି ଦେଇଛି। ଗୋଟେ ବୁଦା ରସୁଣ, କିଛି କଞ୍ଚା ପାଚିଲା ଲଙ୍କା, ଦେଖନ୍ତୁ ଗୋଟେ ପିଞ୍ଚ ପାଖାପାଖି ଅଦା। ଆଜିର ତରକାରୀଟି ଯେହେତୁ ଟିକେ ୟୁନିକ୍ ବନିବ, ମୁଁ ଏଠି ଫାଳେ ନଡ଼ିଆର ୟୁଜ୍ କରିବି। ଆଉ ଗୋଟେ ଦେଖନ୍ତୁ ମିଡ଼ିୟମ୍ ସାଇଜ୍ର ଟମାଟୋ, କିଛି ଗୋଟା ମସଲା, ଏଠି କିଛି ରେଡ଼୍ ଚିଲି ପାଉଡ଼ର ଆଉ ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ଯେଉଁଟାକି ହାଫ୍ ସ୍ପୁନ୍ ଲେଖା ମିଶିକି ଅଛି। ଚାଲନ୍ତୁ ଡେରି ନକରି ଷ୍ଟାର୍ଟ କରିନେବା ଆଜିର ରେସିପିଟି। ଚାଲନ୍ତୁ, କଡ଼େଇଟି ତ ଆମେ ବସେଇ ଦେଇଛେ, ଗ୍ୟାସ୍ଟି ଅନ୍ କରିନେବା। କଡ଼େଇକି ଟିକେ ଗରମ ହେବାକୁ ଦେବା। କଡ଼େଇଟି ତ ଆମର ଗରମ ହେଇଗଲାଣି। ଚାଲନ୍ତୁ ଦେଇଦେବା କିଛି ସୋରିଷ ତେଲ। ଟିକେ ମୁଁ ଏଠି ଅଧିକ ସୋରିଷ ତେଲଟା ଦେଇଛି। ମାଛ ତ ଆପଣ ଅନେକ ଥର ବନେଇଥିବେ, ଏମିତି ଥରେ ନିଶ୍ଚୟ ଟ୍ରାଏ କରନ୍ତୁ, ଦେଖିବେ ଖାଇବାକୁ ଯେତିକି ଟେଷ୍ଟି ଲାଗିବ ନା, ବନେଇବା ମଧ୍ୟ ସେତିକି ଇଜି। ଚାଲନ୍ତୁ ତେଲଟା ଟିକେ ଗରମ ହେବାକୁ ଦେବା। ତେଲଟି ତ ଦେଖନ୍ତୁ ଆମର ପୁରା ଗରମ ହେଇ ଆସିଲାଣି, କେମିତି ଧୂଆଁ ବାହାରିଲାଣି। ପ୍ରଥମେ ଆମେ କ'ଣ କରିବା ନା, ଚାଲନ୍ତୁ ଟିକେ ଏଠି ପିଆଜ ଗୁଡ଼ାକୁ ଫ୍ରାଏ କରିନେବା। ଯେହେତୁ ଟିକେ ୟୁନିକ୍ ଷ୍ଟାଇଲ୍ରେ ଆଜି ବନା ହେବ, ସେଥିପାଇଁ ମୁଁ ଆଜି ଏଠି ପିଆଜ ଟିକେ ଫାଷ୍ଟ ଦେଇଦେଇଛି। ଚାଲନ୍ତୁ ମୁଁ କେମିତି କରୁଛି, ଆପଣମାନେ ମୋ ସାଙ୍ଗରେ ଭିଡ଼ିଓର ଲାଷ୍ଟ ପର୍ଯ୍ୟନ୍ତ ରୁହନ୍ତୁ, ଦେଖିବେ। ପିଆଜଟା ଦେଖିପାରୁଥିବେ ତ କଲର୍ଟି ଚେଞ୍ଜ ହେଇ ଆସିଲାଣି। ଚାଲନ୍ତୁ ଭଲ ଭାବରେ ଟିକେ ଡିପ୍ ଫ୍ରାଏ କରିନେବା। ପିଆଜଟା ଦେଖିପାରୁଥିବେ ଡିପ୍ ଫ୍ରାଏ ହେଇଗଲାଣି। ଚାଲନ୍ତୁ କାଢ଼ି ନେବା। ଏବେ ଏଇ ତେଲରେ ଆମେ ମାଛ ଗୁଡ଼ାକ ଚାଲନ୍ତୁ ଡିପ୍ ଫ୍ରାଏ କରିନେବା। ଏଇ ମାଛ ଭଜା କଡ଼େଇରେ ଆଉ କିଛି ଦେଇଦେବା ତେଲ। ଏବେ ପକାଇଦେବା ରଖିଥିବା ଗୋଟା ମସଲା। ଏବେ ଆମେ ଦେଇଦେବା ଅଦା ରସୁଣ ପେଷ୍ଟ ଆଉ କିଛି ଭଜା ପିଆଜ ରଖିଥିଲେ ଯେଉଁ, ସେଇଟା ଗୋଟେ ଗ୍ରାଇଣ୍ଡିଙ୍ଗ କରିକି ପେଷ୍ଟ ବନେଇ ଦେଇଛେ। ଚାଲନ୍ତୁ ଏବେ ରଖିଥିବା ଜିରା, ଧନିଆ ଏବଂ ଲଙ୍କାଗୁଣ୍ଡକୁ ଦେଇଦେବା, ଯେଉଁଟାକି ମୁଁ ଟିକେ ଭିଜେଇ ଦେଇଥିଲି ପାଣି ଦେଇକି। ମସଲାଟି ତ ଆପଣମାନେ ଦେଖିପାରୁଥିବେ ତେଲ ଛାଡ଼ି ଆସିଲାଣି ମସଲାଟିରୁ। ଏବେ ରଖିଥିବା ଟମାଟୋଟି ଦେଇଦେବା। ଆଉ ଚାଲନ୍ତୁ 2ରୁ 3 ମିନିଟ୍ ଟିକେ ମସଲା ଟିକେ ଭଲ ଭାବରେ କଷି ନେବା। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ, ତାହେଲେ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ ପ୍ରେସ୍ କରିନେବେ, ଏମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ପହଞ୍ଚିବା ପାଇଁ। ଏବେ ଆମେ ମସଲାରେ ଚାଲନ୍ତୁ ଆବଶ୍ୟକ ଅନୁସାରେ ଲୁଣ ଦେଇଦେବା। ମସଲାଟି ତ ଆମର ଭଲ ଭାବରେ କଷି ହେଇଗଲାଣି। ଦେଖନ୍ତୁ ଚାରିଆଡ଼େ କେମିତି ତେଲଟି ଛାଡ଼ି ଆସିଲାଣି। ଏବେ ରଖିଥିବା ନଡ଼ିଆ ରସଟା ଆମେ ଏଠି ଦେଇଦେବା, ବିଲକୁଲ ବି ପାଣିରେ ୟୁଜ୍ କରିବାନି। ଦେଖିବା ଚାଲନ୍ତୁ ରସଟା ଦେଇଦେବା କେତେ କ'ଣ ହେଉଛି। ଚାରିଆଡ଼ୁ ଏମିତି ଟିକେ ମସଲା ଇଏ କରିଦେବା। ମସଲାଟି ତ ଆମର ଫୁଟିଗଲାଣି ଭଲ ଭାବରେ। ଚାଲନ୍ତୁ ମାଛଟିକୁ ଆମେ ପକାଇଦେବା, ଯେଉଁଟାକି ଆମେ ଭଲ ଭାବରେ ଭାଜିକି ରଖିଥିଲେ। ଚାଲନ୍ତୁ ଆଉ ଗୋଟେ ମିନିଟ୍ ପାଇଁ ଟିକେ ଫୁଟିବାକୁ ଦେବା ଭଲ ଭାବରେ। ଆମର ମାଛ କାରୀର ଲୁକ୍ ତ ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ଭାବେ ଏଠି ହେଇଗଲାଣି। ଟିକେ ଏଠି ଡ୍ରାଏ ରୋଷ୍ଟ କରିକି ରଖିଥିବା ପିଆଜଟାକୁ ଦେଇଦେବା ଉପରେ। ଟିକେ ଆଉ ଗୋଟେ ମିନିଟ୍ ପାଇଁ ଟିକେ ଫୁଟିବାକୁ ଦେବା। ଦେଖନ୍ତୁ ଆମର ପ୍ରସ୍ତୁତ ହେଇଥିଲା ମାଛ କାରୀ, ଯେଉଁଟାକି ଟିକେ ନୂଆ ଷ୍ଟାଇଲ୍ ଆଜି ବନିଥିଲା। ତରକାରୀର ଲୁକ୍ଟି ତ ଆପଣମାନେ ଦେଖିକି ଜାଣିପାରୁଥିବେ କେତେ ସୁନ୍ଦର ଭାବେ ତରକାରୀଟି ବନିଯାଇଛି। ଯଦି ଭିଡ଼ିଓଟି ଭଲ ଲାଗିଥିବ ତାହେଲେ ନିଶ୍ଚୟ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହୁଛି, ପୁଣି ଆସିବି ଗୋଟେ ନୂଆ ଭିଡ଼ିଓ ସହିତ।